ଆଜି ହେଉଛି ବିଜୟା ଦଶମୀ ବା ମହାମାୟୀଙ୍କ ପୂଜାର ଶେଷ ଦିନ। ଆଜିର ଦଶଭୁଜା ମା ଦୁର୍ଗା ଦେବୀଙ୍କ ପୂଜାର ଶେଷ ଦିନରେ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ। ବିଜୟା ଦଶମୀର ଅର୍ଥ ଅସତ୍ୟ ଉପରୁ ସତ୍ୟର ଜୟ, ଅଧର୍ମ ଉପରୁ ଧର୍ମର ଜୟ। ଆଜି ବିଜୟା ଦଶମୀରେ ରାଜ୍ୟର ପ୍ରତ୍ୟେକ ମହାମାୟୀଙ୍କ ପୂଜା ମଣ୍ଡପରେ ଚାଲିଛି ହୋମଯଜ୍ଞର କାର୍ଯ୍ୟକ୍ରମ। ମାଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦୁର୍ଗା ମଣ୍ଡପରେ ଲାଗିଛି ଭକ୍ତଙ୍କ ଭିଡ଼। ପଣ୍ଡିତମାନଙ୍କ ମନ୍ତ୍ରପାଠ ସହିତ ଘଣ୍ଟ ଘଣ୍ଟା ସଂକୀର୍ତ୍ତନରେ ପୂଜା ମଣ୍ଡପ ନିକଟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ପ୍ରତ୍ୟେକ ପୂଜା ମଣ୍ଡପ ନିକଟରେ ରଙ୍ଗବେରଙ୍ଗର ଆଲୋକମାଳା, ଲାଇଟ୍ ସହ ବିରାଟ ବିରାଟ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଠୁଛି ପଡୁଛି ପୂଜା ମଣ୍ଡପ। ଆଜି ଦଶଭୁଜା ମା ଦୁର୍ଗା ଦେବୀଙ୍କ ପୂଜାର ଶେଷ ଦିନରେ ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳିବ ରାବଣ ପୋଡ଼ି କାର୍ଯ୍ୟକ୍ରମ।
मध्ये ସୁଧାବ୍ଧି ମଣିମଣ୍ଡପରତ୍ନବେଦୀ ସିଂହାସନୋପରିଗତାଂ ପରିପୀତବର୍ଣ୍ଣାं ପୀତାମ୍ବରାଢ୍ୟମାଲ୍ୟବିଭୂଷିତାଙ୍ଗୀं ଦେବୀଂ ସ୍ମରାମି ଧୃତମୁଦ୍ଗରବୈରିଜିହ୍ୱାं ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁ ପରିପୀଡ଼ୟନ୍ତୀं ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାं ଦ୍ୱିଭୁଜାं ନମାମି। ଭଗବତୀ ମା ଜୟଦୁର୍ଗାଙ୍କ ଚରଣ ତଳେ ଶରଣ ଯାଇ ମୁଁ କିଛି କହୁଛି। ଆଜି ପବିତ୍ର ବିଜୟା ଦଶମୀ ଅବସରରେ ଆମର ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆମ ଆଗରୁ ଅନେକ ପଣ୍ଡିତ ଯାଇଛନ୍ତି। ମୋର ଯାହା ମନେ ଅଛି, ଆମେ 10 ବର୍ଷ ହେଲା ଏଠି ପୂଜା କରୁଛୁ। ବହୁତ ସମାରୋହରେ ଏଠି ପୂଜା ପତ୍ରିକା ଆରମ୍ଭ ହେଉଛି। ଆଉ ଆଜି ରାତ୍ର 9ଟା 9:30 ସମୟରେ ଦେବୀଙ୍କର ଉଦଯାପନ ହୋମ ବା ବିସର୍ଜନ ହୋମ ହେବ। ତାପରେ ସବୁ ଭକ୍ତମାନେ ଏଠି ରହିବେ। ପୁଷ୍ପାଞ୍ଜଳି, ଦେବୀଙ୍କର ପୁଷ୍ପାଞ୍ଜଳି ହେବ, ପୂର୍ଣ୍ଣ ଆଳତି ହେବ, ତାପରେ ଦେବୀ ସ୍ୱସ୍ଥାନ ଗତ ହେବେ।
ଗର୍ଦ୍ଦପୁର ଆମ ଘର। ମୁଁ ପୂଜା କମିଟିର ସେକ୍ରେଟାରୀ ଦୀର୍ଘ 25 ବର୍ଷ ହେଲା ରହୁଛି। ବିଶେଷ କଷ୍ଟ ଲାଗୁଛି, ଆଜି ମାଆକୁ ଆମେ ଯେଉଁ ମେଲାଣି ଦେଉଛୁ, ଦୀର୍ଘ ଦିନ ଧରି ଆମେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆଜି ମାଆଙ୍କୁ ବିଦାୟ ଦେଉଛୁ, ସେଇଟା କହିଲେ ରୁମମୂଳ ଠାରୁ ଆଖିର ଲୁହ ସ୍ଥିର ରହୁନି। ତ ଏ ଦୁଃଖର ବିଷୟରେ ମୁଁ ଆଉ କ'ଣ କହିବି? ମାଆଙ୍କୁ ଯେତେବେଳେ ଆମେ ବିଦାୟ ଦେଉଛୁ, ଆମେ ବହୁତ ମର୍ମାହତ ଅଛୁ, ଭାଙ୍ଗି ପଡ଼ିଛୁ।
ଆଜିର ଦିନ ଯେଉଁ ପବିତ୍ର ଦିନ ରହିଛି ବିଜୟା ଦଶମୀ, ବିଜୟା ଦଶମୀ ଆଜିର ଦିନଟା ଯେଉଁ ଦଶମୀର ବିଜୟା ଦଶମୀ ବୋଲି କାହିଁକି କୁହାଯାଏ?
ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭ୍ୟାं ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାଂ ଅର୍ଦ୍ଧେନ୍ଦୁକୃତଶେଖରା ଚତୁର୍ଭୁଜାଂ ଶଙ୍ଖଂ ଚକ୍ରଂ ଧରାଂ ବାଳାଂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିଭିନ୍ନଂ ମହିଷା ସିଂହବାହିନୀ ମୁକ୍ତାଦାମଲସିତି କଣ୍ଠା ମୁନିର୍ଭିସ୍ତୁତି ପାଠକୈ ସିଦ୍ଧ୍ୟର୍ଦେବୀ ଗଣେଜୁଷ୍ଟା କୁମାରା ବିଶ୍ୱ ସେବିତାಂ ସର୍ବକାମଂ ପ୍ରଦାଂ ଦୁର୍ଗା ବରଦାଂ ଭକ୍ତବତ୍ସଳା। ଆଜି ମାଙ୍କର ବିଜୟା ଦଶମୀ। ସବୁଆଡ଼େ ସର୍ବତ୍ର ଦଶହରା ବୋଲି ପାଳନ କରାହେଉଛି, ଯାହାକି ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ଜୟ ପାଇଁ ଆଜି ଦିନରେ ବିଜୟା ଦଶମୀ ପାଳନ କରାଯାଉଛି।
ଆଜ୍ଞା।
ଅଳ୍ପ ସମୟ ପରେ ଧରାଧାମରୁ ବିଦାୟ ନେବେ ମା, ଏ ନେଇକରି କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ପ୍ରଥମେ ଆପଣ ସମସ୍ତଙ୍କ ନ୍ୟୁଜ୍ ଚ୍ୟାନେଲଙ୍କୁ ଆମ ଶାରଦୀୟ ଅଭିନନ୍ଦନ। ଆପଣମାନେ ଅଛନ୍ତି କଳାବୁଦା ବାରୁଣୀ ପୀଠରେ, ଯେଉଁଠି ମାଆଙ୍କର ଆବିର୍ଭାବ ହେଇଛି। ଆଜି ହେଉଛି ବିଜୟା ଦଶମୀ। ବର୍ତ୍ତମାନ ଆମର ଅପରାଜିତା ପୂଜା ପରେ ପରେ ଠାକୁରାଣୀଙ୍କର ବିସର୍ଜନ ହୋମ ଚାଲିଛି ଏବଂ ମା ଆଉ କିଛି ସମୟ ପରେ ଧରାପୃଷ୍ଠରୁ ବିଦାୟ ନେବେ। ସବୁବେଳେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ପାଇଁ ଯୁଗେ ଯୁଗେ ମାଆଙ୍କର ଅବତାର, ରାକ୍ଷସକୁ ବିନାଶ କରି ପୃଥିବୀ ପୃଷ୍ଠରେ ଶାନ୍ତି ରୋପଣ କରିବା ପାଇଁ। ଆଜି ମଧ୍ୟ ସେମିତି ମାଆଙ୍କ ପାଖରେ ଆମେ ସମସ୍ତେ ନିବେଦନ କରୁଛୁ, ଧରାପୃଷ୍ଠରୁ ଅସୁରଙ୍କର ସଂହାର ହେଉ, ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ପବିତ୍ର ଦଶହରାରେ ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଭଗବତୀ ଦୁର୍ଗାଙ୍କର ଆଜି ହେଉଛି ବିଜୟା ଦଶମୀ। ଏହି ଦଶମୀ ଅବସରରେ ଆଜି ପ୍ରାତଃ ସମୟରେ ମାଙ୍କର ଯେଉଁ ଆମର ସକାଳୁ ମଙ୍ଗଳ ଆଳତୀ ଏବଂ ତାପରେ ପରେ ପ୍ରଥମ ଭୋଗ ଲାଗିଥିଲା। ତାପରେ ଷୋଡ଼ଶ ଉପଚାର ପୂଜା ଆଦି ହେଇଥିଲା। ଆଉ ବର୍ତ୍ତମାନ ଏଇ ସନ୍ଧ୍ୟା ଆରତୀ ପରେ ଆମର ବର୍ତ୍ତମାନ ଚରୁ ପ୍ରସ୍ତୁତ ହେବେ। ତାପରେ ମାଙ୍କର ହବନ ଆଦି ହେଇକି ପୂର୍ଣ୍ଣାହୁତି ହେବ।
ତାପରେ ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। 9ଟାରୁ 9:30 ସୁଦ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।